ଖାଇ ଧୀରେ ଧୀରେ ଭୟଙ୍କର ରୂପ ନେଉଛି ସୁବର୍ଣ୍ଣରେଖା। ଏ ହେଉଛି ଓଡ଼ିଶା ପଶ୍ଚିମବଙ୍ଗ ସୀମା ଜଳେଶ୍ୱରରୁ ଭୋଗରାଇ ବ୍ଲକ ଦେଇ ବଙ୍ଗୋପସାଗରରେ ମିଶୁଥିବା ସୁବର୍ଣ୍ଣରେଖା ନଦୀ। ବର୍ଷା ସମୟରେ ବାରମ୍ବାର ବନ୍ୟା ଏବଂ ସମୁଦ୍ରର ଉଚ୍ଚ ଜୁଆର ପାଣି ଯୋଗୁଁ ଅନେକ ସ୍ଥାନରେ ନଦୀ କୂଳ ଖାଉଛି। ନଦୀବନ୍ଧ ଅନେକ ସ୍ଥାନରେ ଦୁର୍ବଳ ହୋଇ ବାରମ୍ବାର ଧସିବା ଫଳରେ କେଉଁଠି ବଡ଼ ବଡ଼ ଘାଇ ସୃଷ୍ଟି ହେଉଛି ତ ଆଉ କେଉଁଠି ଗାଁଗୁଡ଼ିକ ସୁବର୍ଣ୍ଣରେଖା ଗର୍ଭକୁ ଚାଲିଯିବାକୁ ବସିଲାଣି। ପଥର ବନ୍ଦ ପାଇଁ ସରକାର ଯୋଜନା ଆରମ୍ଭ କରିଥିଲେ ବି କିଛି କିଛି ଜାଗାରେ କାର୍ଯ୍ୟ ହୋଇଥିବା ବେଳେ ଆଉ କିଛି କିଛି ଜାଗାରେ ଅଧା ପନ୍ତରିଆ ହୋଇ ପଡ଼ି ରହିଛି। ନଦୀ ବନ୍ଧର ଏପରି ଦୁର୍ବଳ ଅବସ୍ଥା ପାଇଁ ବନ୍ୟା ସମୟରେ ଭୟଙ୍କର ରୂପ ନେଉଛି ସୁବର୍ଣ୍ଣରେଖା। ଆଖପାଖ ଗାଁ ଭିତରକୁ ପାଣି ମାଡ଼ି ଆସି ଛାରଖାର କରିଦେଉଛି। ବର୍ଷା ଦିନ ଆସୁଥିବାରୁ ସୁବର୍ଣ୍ଣରେଖା ନଦୀ କୂଳରେ ଥିବା ଗାଁବାସୀଙ୍କ ଭିତରେ ଭୟ ସୃଷ୍ଟି ହେଲାଣି। ଅଧପନ୍ତରିଆ ହୋଇ ପଡ଼ିଥିବା ନଦୀବନ୍ଧ କାର୍ଯ୍ୟଗୁଡ଼ିକୁ ସାରିବା ପାଇଁ ଭୋଗରାଇ ମନୁନଗର ଗାଁ ଲୋକେ ଦାବି କରିଛନ୍ତି।
ବିପଦ ସଂକୁଳିତ ଅବସ୍ଥାରେ ପଞ୍ଚାୟତବାସୀ ଅଛନ୍ତି ବା ଗ୍ରାମବାସୀ ଅଛନ୍ତି। ତାକୁ ନଦୀବନ୍ଧକୁ ତୁରନ୍ତ ଯଦି ତାକୁ ଠିକ୍ଠାକ୍ ନ କରାଯାଏ, ତା ବୋଲ୍ଡର ପେଚିଂ ନ କରାଯାଏ, ତାହେଲେ ବହୁତ ଲୋକଙ୍କ ଜୀବନ ଧନ ଜୀବନ ନଷ୍ଟ ହେବା ସହିତ ବହୁତ ଖରାପ ପରିସ୍ଥିତି ହେବ ଆଗାମୀ ଦିନରେ।
ଆଉ ଆମେ ମଧ୍ୟ ଅନେକ ସମୟରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ଭଲ ଭାବରେ ପଥର ପ୍ୟାଚିଂ କରିବାର ବ୍ୟବସ୍ଥା କରାଗଲା ନାହିଁ। ଏ ବର୍ଷ ମଧ୍ୟ ସମାନ ଅବସ୍ଥା। ସାମାନ୍ୟ ବର୍ଷାରେ ମଧ୍ୟ ଏ ଅଞ୍ଚଳ ଧୂଳି, ମାନେ ସାମାନ୍ୟ ବର୍ଷା ପାଣିରେ ନଦୀ ଯଦି ଉଛୁଳି ଉଠିବ, ତାହେଲେ ଏଇ ବର୍ଷା ସିଜିନରେ, ବର୍ଷା ଋତୁରେ ପ୍ରାୟ ଅନେକ ଗାଁ ଗୁଡ଼ିକ କ୍ଷୟକ୍ଷତି ହେବା ସହିତ ଚାଷ ଜମି ମଧ୍ୟ ନଷ୍ଟ ହେବ।
ଦେଖନ୍ତୁ, ଅଲରେଡ଼ି ଇରିଗେସନ୍ ଡିପାର୍ଟମେଣ୍ଟକୁ ରିକ୍ୱେଷ୍ଟ ହେଇଥିଲା। ତାପରେ ବହୁତ ଗୁଡ଼ାଏ ଜାଗାରେ ପରମାନେଣ୍ଟ ଷ୍ଟୋନ୍ ପିଚିଂ ବ୍ୟବସ୍ଥା ହେଇଛି और ଯୋଉଠି ଯୋଉଠି ଦରକାର ହେଇଛି, ପରମାନେଣ୍ଟଲି ଷ୍ଟୋନ୍ ପିଚିଂ ପାଇଁ ପ୍ରପୋଜାଲ୍ ଅଛି। ଫର୍ ଅ ଟାଇମ୍ ବିଙ୍ଗ ଯେଉଁ ଜାଗାରେ ନାହିଁ, ସେଠି ବାଲି ବସ୍ତା ପକାଯାଉଛି, ବଟ୍ ପରମାନେଣ୍ଟଲି ସବୁ ଜାଗାରେ ଷ୍ଟୋନ୍ ପିଚିଂର ଡିପାର୍ଟମେଣ୍ଟର ବି ପ୍ରପୋଜାଲ୍ ରହୁଛି और ସେଇଟା ମଧ୍ୟ ହେବ।
ବର୍ଷାଦିନେ ଜଳେଶ୍ୱର ବାଲିଆପାଳ ବ୍ଲକର 100ରୁ ଅଧିକ ଗାଁ ବିପଦରେ ପଡ଼େ। ନଦୀରୁ ବାଲି ଚୋରାଚାଲାଣ ହେଉଥିବାରୁ ନଦୀବନ୍ଧ ଦୁର୍ବଳ ହୋଇପଡ଼ୁଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ସେହିପରି ଭୋଗରାଇ ପନ୍ତେଇଠାରେ ପୋଲ ନିର୍ମାଣ ପାଇଁ ପୂର୍ତ୍ତ ବିଭାଗକୁ 2 ବର୍ଷ ପାଇଁ ସମୟ ଦିଆଯାଇଥିଲା। ହେଲେ 5 ବର୍ଷ ବିତିଲାଣି, ପୋଲ କାମ ଆଜି ପର୍ଯ୍ୟନ୍ତ ଶେଷ ହେଉନାହିଁ। ଫଳରେ ପୋଲ ନିର୍ମାଣ ପାଇଁ ଯେଉଁ ବାଲିବନ୍ଧ କରାଯାଇଥିଲା, ତାହା ହଟାଯାଉ ନଥିବାରୁ ପାଣି ସ୍ରୋତ ଦିଗ ବଦଳାଇ ଗାଁ ମୁହାଁ ହୋଇଛି। ଫଳରେ ବନ୍ୟାର ସମ୍ମୁଖୀନ ହୁଅନ୍ତି ଏଠାକାର ବାସିନ୍ଦା। ବନ୍ୟା ବାତ୍ୟା ପରେ ସରକାର ପୁଣି ଏହି ଅଞ୍ଚଳବାସୀଙ୍କ ଦୁର୍ଦ୍ଦଶା ଏବଂ ଦୁଃଖ ଭୁଲିଯାଆନ୍ତି। ବାରମ୍ବାର ବନ୍ୟାର ସମ୍ମୁଖୀନ ହେଉଥିବା ବେଳେ ଲୋକେ ଏହାର ସ୍ଥାୟୀ ସମାଧାନ ପାଇଁ ବିଧାୟକଙ୍କଠୁ ଆରମ୍ଭ କରି ସାଂସଦ ଏବଂ ସରକାରୀ ଅଧିକାରୀଙ୍କୁ ଗୁହାରି କରିଛନ୍ତି। ହେଲେ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଜିଲ୍ଲାପାଳ କହିଛନ୍ତି, ଯେଉଁଠି ନଦୀବନ୍ଧ ଦୁର୍ବଳ ହେଉଛି ସେଠାରେ ବାଲିବସ୍ତା ପକାଇ ମରାମତି କରିବାକୁ ଜଳସେଚନ ବିଭାଗକୁ ନିର୍ଦ୍ଦେଶ ଦେଇଥିବା କହିଛନ୍ତି।
ସେଇ ନଦୀ ଖାଇ ଯୋଗୁରୁ ଇଏ କୂଳ ଧରି ନା ସେ କୂଳ ଧରି, ସେଇ ପାଇଁ ପଥର ପ୍ୟାଚିଂଟା କଲେ ଆମର ଟିକେ ଭଲ ରହନ୍ତେ, ଏଇ ପାଇଁ ଟିକେ କହିବା କଥା। ଆଉ ବନ୍ୟା ଆଇନେ ଏକଦମ ପୁରା ଘର ଧରି ଦେହ ଉପରକୁ ଜଳ ଉଠି ପଡ଼ୁଛି, ସେଇଟା ଆମର ବଞ୍ଚିବା କେନ୍ତାରି? ଏଇଟା ଯଦି କାମ ହେଇସାରେ ଶୀଘ୍ର ଟିକେ ଆମେ ଟିକେ ବଞ୍ଚିବା।
ଯଦିଓ ବାଉଁଶକଣା ଗୋଟେ ଗ୍ରାମ, ବିଗତ ବର୍ଷ ସେ ବନ୍ୟାରେ ପ୍ରଳୟଙ୍କର ସେଠି ସୃଷ୍ଟି ହେଇଥିଲା, ସେ ଗାଁଟି ଭାସିଯିବା ଅବସ୍ଥାରେ ଥିଲା। ତାକୁ ଆମେ ଏ ବର୍ଷ ବିଭିନ୍ନ ପ୍ରକାରରେ ଆପଣଙ୍କର ମନ୍ତ୍ରୀ ହୁଅନ୍ତୁ, ସମସ୍ତଙ୍କୁ ଆମେ କରେସ୍ପଣ୍ଡେନ୍ସ କରିଛୁ, ଲେଟର୍ ଦେଇଛୁ। ତାପରେ ମଧ୍ୟ ବର୍ତ୍ତମାନ ସୁଦ୍ଧା କାମ ଆରମ୍ଭ ହେବା ତ ଦୂର କଥା, ସାମାନ୍ୟ ଏଇ ଯେଉଁ କୂଳ ଯେଉଁ ଖାଉଛି ତାକୁ ପ୍ୟାଚିଂ କରିବା ପାଇଁ ଆମେ ମଧ୍ୟ ଅନୁରୋଧ କରିଥିଲୁ, ତାହା ମଧ୍ୟ ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ।
ଆଗକୁ ବର୍ଷା ଋତୁ ଆସୁଛି। ଏହା ପୂର୍ବରୁ ସୁବର୍ଣ୍ଣରେଖା ନଦୀର ଦୁର୍ବଳ ବନ୍ଧକୁ ସଜଡ଼ା ନ ଗଲେ ପୁଣି ଭୋଗରାଇ ଏବଂ ଜଳେଶ୍ୱର ବାସିନ୍ଦା ଅନେକ ଅବସ୍ଥା ଭୋଗିବେ। ତେଣୁ ଯଥାଶୀଘ୍ର ଏହାର ସମାଧାନ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ବାଲେଶ୍ୱର ଭୋଗରାଇରୁ ଜଗନ୍ନାଥ ଗିରି, ନ୍ୟୁଜ୍ 7।